ହାତରେ ସେଇ ସ୍ତ୍ରୀ ବା ଝିଅର ନାଁ ଲେଖି ଘଷି ଦିଅନ୍ତୁ, ସେ ବଶୀଭୂତ ହୋଇଯିବ। ଯଦି ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ପସନ୍ଦର ବିବାହିତା ମହିଳା ପଟୁନାହିଁ, ଆପଣଙ୍କ କଥା ମାନୁନାହିଁ, ତେବେ ଆପଣ ତାକୁ ନିଜ ବଶରେ କରିପାରିବେ। ତାକୁ ଆପଣ ଯାହା କହିବେ ସେ ସବୁ କରିବ। ମାତ୍ର ଘଣ୍ଟେ ମଧ୍ୟରେ ଏ ବିଧିର ପ୍ରଭାବ ପଡ଼ିବା ଆରମ୍ଭ ହୋଇଥାଏ। ମଙ୍ଗଳବାର ଦିନ ସକାଳୁ ଗାଧୋଇ ଏ ବିଧିକୁ କରିବେ। ବିଧି କଲାବେଳେ ଆପଣଙ୍କୁ କେହି ଦେଖିବେନି କିମ୍ବା କଥା ହେବେ ନାହିଁ। ପ୍ରଥମେ ଆପଣ କ'ଣ କରିବେ? ପୂର୍ବ ଦିଗକୁ ମୁହଁ କରି ବସିଯିବେ। ତାପରେ ଆପଣ ନିଜ ହାତରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ମିତାଲି। ଦେଖନ୍ତୁ, ତା ନାଁଟି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ମୋହିନୀ ମନ୍ତ୍ରଟିଏ ବତେଇବି ବଶୀକରଣ କରିବା ପାଇଁ। ମନ୍ତ୍ରଟି ହେଉଛି ଓମ୍ ଯୋଗମାୟା ତୀବ୍ରମାୟା ହ୍ରୀಂ ଶ୍ରୀಂ ଆମୁକଂ ବସଂ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ମନ୍ତ୍ର ଉଚ୍ଚାରଣ କରିବା ସମୟରେ ନାଁକୁ ଆପଣ ଆଙ୍ଗୁଳିରେ ଏହିପରି ଘଷି ଚାଲିବେ। ଦେଖନ୍ତୁ, ଓମ୍ ଯୋଗମାୟା ତୀବ୍ରମାୟା ହ୍ରୀಂ ଶ୍ରୀಂ ଆମୁକଂ ବସଂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର ଲଗାତାର 21 ଥର ଉଚ୍ଚାରଣ କରିଦେବେ। ଏତିକି କରିବାର ଗୋଟିଏ ଦିନରେ ଆପଣଙ୍କ କାମ ହୋଇଯିବ। ସେ ସ୍ତ୍ରୀ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ବଶରେ ହୋଇଯିବ। ତେବେ ଏହି ବିଧିକୁ ଆପଣ ସକାଳ 10ଟାରୁ ଦିନ 12ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।